ପଦ୍ମପୁର ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଇନ୍ଦିରାନଗର ସାହିର ନଳକୂପ ହେଲା ମରାମତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଇନ୍ଦିରାନଗର ସାହିର ଦୀର୍ଘ ଦିନ ହେଲା ନଳକୂପଟି ଅଚଳ ହୋଇଯାଇଥିଲା। ବିଭିନ୍ନ ସମୟରେ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କୁ ଲୋକମାନେ ଲିଖିତ ଭାବେ ଜଣାଇଥିଲେ। ତେବେ ଆଜି ସଙ୍ଗେ ସଙ୍ଗେ ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜଳ ଓ ପରିମଳ ବିଭାଗର କର୍ମଚାରୀମାନେ ଏଠାରେ ପହଞ୍ଚି ଏହି ନଳକୂପଟିକୁ ମରାମତି କରିଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଜଳ ଓ ପରିମଳ ବିଭାଗ ତରଫରୁ ରବି କାଡ୍ରାକା ଏବଂ ପଞ୍ଚାୟତ ତରଫରୁ ଏଠାରେ ରାଧା ସାହୁ ଉପସ୍ଥିତ ରହି ଏହି ନଳକୂପଟିକୁ ମରାମତି କରିଥିଲେ। ନଳକୂପ ମରାମତି ସମୟରେ ସ୍ଥାନୀୟ ସରପଞ୍ଚ କଣ୍ଡାଗିରି ପ୍ରକାଶ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ନଳକୂପ ମରାମତି ହେବା ଦ୍ୱାରା 100ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ ବୋଲି ଏଠାରେ ସରପଞ୍ଚ ମଧ୍ୟ କହିଥିଲେ। ତେବେ ଦୀର୍ଘ ଦିନ ହେଲା ଏହି ନଳକୂପ ଅଚଳ ହୋଇଥିଲା, ପାଣି ବାହାରୁ ନଥିଲା, ଲୋକେ ପିଇବା ପାଣି ପାଇଁ ନହେନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଆଜି ଏହି ନଳକୂପ ମରାମତି ହୋଇଛି ଏବଂ ପାଣି ମଧ୍ୟ ବାହାରିଛି, ଯାହାଫଳରେ ସ୍ଥାନୀୟ ସରପଞ୍ଚ କଣ୍ଡାଗିରି ପ୍ରକାଶ ଏବଂ ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କୁ ସାହି ବାସିନ୍ଦା ଧନ୍ୟବାଦ ଅର୍ପଣ କରିଛନ୍ତି। ଏବଂ ଏହି ସମୟରେ ସାହିର ସମସ୍ତ ବାସିନ୍ଦା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ନଳକୂପ ମରାମତି କରିବା ସମୟରେ ସେମାନଙ୍କୁ ସାହାଯ୍ୟ କରିଥିଲେ।